ଚଳିତ ମାସ 25 ତାରିଖ ରାଜ୍ୟର ଅଗ୍ରଣୀ ତଥା ପ୍ରମୁଖ ସାମାଜିକ ଅନୁଷ୍ଠାନ ଅଟଳସେନା ପକ୍ଷରୁ ସହଭାଗିତାର ନିର୍ମାତା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମବାର୍ଷିକ ଓ ଅଟଳ ସେନାର 26ତମ ପ୍ରତିଷ୍ଠା ଦିବସ ସାଲେପୁର ମଧୁସ୍ମୃତି ଭବନ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ମଧୁସ୍ମୃତି ଭବନ ପରିସରରେ ଥିବା ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅଟଳସେନା ପକ୍ଷରୁ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଗୁରୁବାର ପୂର୍ବାହ୍ନରେ ଅଟଳସେନା ଚିନ୍ତନ ପରିଷଦ ରାଜ୍ୟ ଉପାଧ୍ୟକ୍ଷ ଡକ୍ଟର ପ୍ରଭାତ କିଶୋର ନାୟକଙ୍କ ସଂଯୋଜନାରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ, ଓଡ଼ିଶା ଲୋକସେବା ଆୟୋଗ, ପ୍ରାକ୍ତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଓ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପ୍ରଫେସର ଡକ୍ଟର ସତ୍ୟକାମ ମିଶ୍ର ଯୋଗଦେଇ ବହୁମୁଖୀ ପ୍ରତିଭାର ଅଧିକାରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଆଲୋକପାତ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଜି ଏକ ମହାନ ଦିବସ। ଏହି ଦିବସରେ ଭାରତବର୍ଷ ଜଣେ ଯୋଗଜନ୍ମା ପୁରୁଷ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ଆଦର୍ଶ ପିଢ଼ି ପରେ ପିଢ଼ି ଜାଣିବା ଉଚିତ। ମୁଁ ଧନ୍ୟବାଦ ଦେଉଛି ଆମର ଅଟଳ ସେନା ସଂସ୍ଥା, ଯେଉଁମାନେ ତାଙ୍କର ଏ ସ୍ମୃତିକୁ ଜୀବିତ କରି ରଖିବା ପାଇଁ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଏହା ପିଲାମାନଙ୍କ ପାଇଁ ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଦେଶପ୍ରେମ, ଯେଉଁ ନିଷ୍ଠା ଏବଂ ଯେଉଁ କୂଟନୈତିକ ପରିପକ୍ୱତା, ସେ ବିଷୟରେ ଉତ୍ତର ପିଢ଼ିର ପିଲାମାନେ ଜାଣିବା ଦରକାର। ତେଣୁ ଏଇଭଳିଆ ଉତ୍ସବ ବାରମ୍ବାର କରାଯିବା ଦରକାର।
ସୁସ୍ଥ ରାଷ୍ଟ୍ର ନିର୍ମାଣ ପାଇଁ ଖାଲି ବାଣୀ ନୁହେଁ ବରଂ ଭାବନାର ଆବଶ୍ୟକତା ରହିଛି, ଯାହା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଜ୍ୱଳନ୍ତ ଉଦାହରଣ। ତାଙ୍କ ପାଇଁ ଦଳ ଅପେକ୍ଷା ଦେଶର ପ୍ରଗତି ଜରୁରୀ ଥିଲା। ସବୁବେଳେ ସବୁ ପରିସ୍ଥିତିରେ ଅଟଳ ବିହାରୀ ବାଜପେୟୀ ସମସ୍ୟାର ସମାଧାନ କରୁଥିଲା ବେଳେ ଦୂରଦ୍ରଷ୍ଟା ସାଜି ପ୍ରଗତି ସ୍ରୋତରେ ଦେଶକୁ ସାମିଲ କରିପାରିଛନ୍ତି ବୋଲି ରାଷ୍ଟ୍ରଦୀପର ପୂର୍ବତନ ସମ୍ପାଦକ ଜଗବନ୍ଧୁ ମିଶ୍ର ମତବ୍ୟକ୍ତ କରିଥିଲେ।
ଉଠିଥିଲା ଆଉ ଘନ ଗର୍ଜନା ଶୁଭିଲା। आज बहुत दिनों के बाद उड़ीसा आया हूं। संयोग भी ऐसा है कि वसंत पंचमी का दिन है। स्थानों स्थानों पर वसंत पंचमी का स्पर्श अनुभूत होता है, लेकिन जीवन में अभी तक वसंत नहीं आया। आखिर क्यों जीवन में अभी तक वसंत नहीं आया? ଯେତେବେଳେ ସେ କହିଲେ, ଘନ ଘନ କରତାଳିରେ ଉଛୁଳି ପଡ଼ିଲା ସଭାସ୍ଥଳ। ଡକ୍ଟର ରାଧାନାଥ ରଥ ଚୌକିଟିଏ ପକେଇ ଝରକା ବାଟେ ଶୁଣୁଥାନ୍ତି ଭାଷଣକୁ ଏବଂ ଅନେକ ଅନେକ ଲୋକ ଦୂରରେ ଠିଆ ହେଇକରି ଶୁଣୁଥାନ୍ତି ସନ୍ତର୍ପଣରେ। ସେତେବେଳେ ଗେରୁଆ ରଙ୍ଗକୁ ଭାରି ଭୟ, ତେଣୁ ସେଥିପାଇଁ ବହୁତ ବୁଦ୍ଧିଜୀବୀ ମାନେ ଦୂରରେ ରହିକରି ଶୁଣନ୍ତି, କାଳେ ଗେରୁଆ ରଙ୍ଗ ଲାଗିଯିବ। କିନ୍ତୁ ସେଠି ସମସ୍ତେ ପୁରା ସୁନ୍ଦର ଭାବରେ ବିମୁଗ୍ଧ ଚିତ୍ତରେ ଶୁଣୁଥିଲେ ତାଙ୍କର ଗୋଟିଏ ଘଣ୍ଟାର ଭାଷଣ। ଏଇଭଳି ଅଗ୍ନିଗର୍ଭା ଭାଷଣ ଦେଲାବାଲା ସିଏ ଥିଲେ ବାଗ୍ମୀ ପୁରୁଷ, ଯାହାଙ୍କର କଣ୍ଠରେ ସରସ୍ୱତୀ ବାସ କରୁଥିଲେ। ଯେତେବେଳେ ସେ ଛିଡ଼ା ହୁଅନ୍ତି ଭାଷଣ ଦେବାକୁ, ସେତେବେଳେ ସମସ୍ତେ ଚାହିଁ ରହନ୍ତି ପାର୍ଲାମେଣ୍ଟରେ, ଚୁପଚାପ ଶୁଣନ୍ତି। ରୋଜେସ୍ ଇନ୍ ଡିସେମ୍ବରରେ ମହମ୍ମଦ କରିମ ଚାଗଲା ଲେଖିଛନ୍ତି, "I have seldom found such an orator, both expert both in Hindi and English." ମୋ ଜୀବନରେ ମୁଁ ଏଭଳି ବକ୍ତା ଦେଖିନାହିଁ ଯେ କି ହିନ୍ଦୀ ଏବଂ ଇଂରାଜୀ ଉଭୟରେ ପାରଦର୍ଶିତା ଲାଭ କରିଥିବା ବକ୍ତା, ଅନର୍ଗଳ ବକ୍ତା। ଏବଂ ଯେତେବେଳେ କୁହାଯାଏ ଯେ ତାଙ୍କର ଜିହ୍ୱାରେ ସରସ୍ୱତୀ ବାସ କରୁଥାନ୍ତି। ଯେତେବେଳେ ସେ ଛୋଟିଆଟିଏ ହେଇଥିଲେ, ସେତେବେଳେ ଗୋଟିଏ ଡିବେଟିଂ କମ୍ପିଟିସନ ହଉଥିଲା। ସଭାସ୍ଥଳରେ ସବୁ ସମସ୍ତେ ବସିଥିଲେ, ପିଲାମାନେ ସବୁ ଡିବେଟିଂରେ ଭାଗ ନେଇକରି ଗଲେ। ସେଥିରେ ଯେଉଁମାନେ ମଞ୍ଚରେ ବସିଥିଲେ ପରୀକ୍ଷକମାନେ, ସେମାନେ ନମ୍ବରକୁ ସବୁ ମିଶାଇକି ତା ଦେହରେ ହରିକିରି ଫଳାଫଳ ବାହାର କରିକି ଘୋଷଣା କରିବାକୁ ଯାଉଥିଲେ। ଗୋଟିଏ କିଶୋରଟିଏ ଦୌଡ଼ି ଦୌଡ଼ିକି ଆସିଲା, ହଲ୍ ଭିତରେ ପଶିଲା ଏବଂ କହିଲା, ମଞ୍ଚରେ ଥିବା ସମସ୍ତ ଅତିଥି ବୃନ୍ଦ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଟିକେ କହିବି। ମୋ ନାଁ ଅଟଳ ବିହାରୀ ବାଜପେୟୀ। ଟ୍ରେନ୍ ବିଳମ୍ବ ହେଇଯାଇଥିବା କାରଣରୁ ମୁଁ ଟିକେ ଡେରିରେ ଆସି ପହଞ୍ଚିଲି। ମୋତେ ସୁଯୋଗ ଦେବା ନ ଦେବା ଆପଣଙ୍କର ଇଚ୍ଛାର ଅଧୀନ। ମୁଁ ଏଠି ପହଞ୍ଚିଲି ବର୍ତ୍ତମାନ। ସେମାନେ ଅନର୍ଗଳ ଭାବରେ ଚଟକିନି କହିଦେଲେ, ଡାକିଦେଲେ ପିଲାଟା, ସେ ଭାଷଣ ଦେଲେ ଏବଂ ସେ ସର୍ବପ୍ରଥମ ହେଲେ ତା ଭିତରେ। ଇଏ ଥିଲେ ଶ୍ରୀ ଅଟଳ ବିହାରୀ ବାଜପେୟୀ।
ବିଶିଷ୍ଟ ଅତିଥି ଭାବେ ବିଶିଷ୍ଟ ବୈଜ୍ଞାନିକ, ପୂର୍ବତନ ପ୍ରଫେସର, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ମହେନ୍ଦ୍ର କୁମାର ମହାନ୍ତି ଯୋଗଦେଇ ଗ୍ରାମର ବିକାଶରେ ଦେଶର ବିକାଶ, ଏହା ଥିଲା ଅଟଳ ବିହାରୀ ବାଜପେୟୀଙ୍କର ଆହ୍ୱାନ। ଗ୍ରାମର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଶିକ୍ଷାର ଉନ୍ନତି ପାଇଁ ସର୍ବଶିକ୍ଷା ଯୋଜନା, ସ୍ୱାସ୍ଥ୍ୟ ଓ ଚାଷର ଉନ୍ନତି ପାଇଁ ବହୁ ଯୋଜନା କରି ଭାରତକୁ ସମୃଦ୍ଧ କରିପାରିଥିଲା ବେଳେ ଦେଶର ସୁରକ୍ଷା ପାଇଁ ପୋଖରାନ ସୃଷ୍ଟି ଅନବଦ୍ୟ ଅବଦାନ ବୋଲି ମତବ୍ୟକ୍ତ କରିବା ସହ ସବୁବେଳେ ସବୁ ସମୟରେ ଅଟଳ ସେନା ସମାଜର ଉନ୍ନତି ଓ ପ୍ରଗତି ପାଇଁ ନିରନ୍ତର ପ୍ରୟାସ ଜାରି ରଖିଥିବାରୁ ଅଟଳ ସେନାର ରାଜ୍ୟ ସଭାପତି ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଟଳଟଳ ନୁହେଁ ବରଂ ସ୍ଥିର ଓ ଅଚଳ ଅଟଳ ସେନା। ଦୀର୍ଘ 26 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଅଟଳ ସେନା ନିରନ୍ତର କାର୍ଯ୍ୟ କରିଆସୁଛି। ଅନେକ ଝଡ଼ଝଞ୍ଜା ଓ ଆକ୍ରୋଶ ଶିକାର ହୋଇଥିଲେ ମଧ୍ୟ ଅଟଳ ସେନାମାନଙ୍କର ଧୈର୍ଯ୍ୟ, ଆନ୍ତରିକତା ଓ ସାହାଯ୍ୟ ଅଟଳ ସେନାକୁ ରୁଦ୍ଧିମନ୍ତ କରିପାରିଛି ବୋଲି ଅଟଳ ସେନା ରାଜ୍ୟ ସଭାପତି ଦିବାକର ପ୍ରଧାନ ମତବ୍ୟକ୍ତ କରିଥିଲେ।
ମୁଖ୍ୟ ଅତିଥି ଡକ୍ଟର ସତ୍ୟକାମ ମିଶ୍ର ମହୋଦୟ, ମୁଖ୍ୟ ବକ୍ତା ପୂର୍ବତନ ସମ୍ପାଦକ ରାଜନୀତି ଜଗବନ୍ଧୁ ମିଶ୍ର ମହୋଦୟ ଏବଂ ବିଶିଷ୍ଟ ଅତିଥି ପ୍ରଫେସର ଡକ୍ଟର ମହେନ୍ଦ୍ର କୁମାର ମହୋଦୟ ମଧ୍ୟ ଏବଂ ଅଟଳ ବୁଦ୍ଧିଜୀବୀ ସଂଘର ରାଜ୍ୟ ସଭାପତି ଡକ୍ଟର ଉମେଶ ଚନ୍ଦ୍ର ପତି ମହୋଦୟ ଏବଂ ଆଜିର ଆମର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ଓଝା ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଅଟଳ ସେନା ଓ ଅଟଳ ସେନାକୁ ଭଲ ପାଉଥିବା ସମସ୍ତ ଅଟଳ ସେନା ପ୍ରେମୀ ଓ ଭାଇ ଭଉଣୀ ଓ ଛୋଟ ଛୋଟ କୁନି ପିଲାମାନେ।
ଶିକ୍ଷୟିତ୍ରୀ, ସମାଜସେବିକା, ଦକ୍ଷ ସଂଗଠିକା ଦୀପ୍ତିମୟୀ ରାଉତଙ୍କ ମଞ୍ଚ ସଂଯୋଜନାରେ ଅଟଳ ସେନା ପରିବାର ପକ୍ଷରୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷ ଓ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର କହିଥିଲେ कि ये भारत कोई भूमि का टुकड़ा नहीं है, एक जीता जागता राष्ट्र पुरुष है। ये नंदन की भूमि है, अभिनंदन की भूमि है, ये अर्पण की भूमि है, ये तर्पण की भूमि है। इसकी नदी नदी हमारे लिए गंगा है, इसके कंकड़ कंकड़ हमारे लिए शंकर है। हम लोग जिएंगे तो इस भारत के लिए और मरेंगे तो इस भारत के लिए, और मरने के बाद भी गंगा में बहती हुई हमारी अस्थियों को कोई कान लगाकर सुनेगा तो बस एक ही आवाज आएगी, भारत माता की जय।
ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ପତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ପ୍ରାକ୍ତନ ପ୍ରାଧ୍ୟାପକ, ସାହିତ୍ୟିକ ତଥା ଦକ୍ଷ ସଂଗଠକ ପୂର୍ଣ୍ଣଚନ୍ଦ୍ର ଓଝା ବାର୍ଷିକ ବିବରଣୀ ପାଠ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଅଶୋକ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଟଳ ସେନାର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ସୁପରିଚାଳନା କରିଥିଲା ବେଳେ କୁନି କଳାକାରଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।